ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏକା ନୁହଁ, ଆଜି ମୋ ଝିଅ ମୁଁ ଦୁଇ ଜଣ ମିଶିକି ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍ ମାନେ, ଆଜି ହେଲା କି ବାର ବାଣୀ କୁହ? ଗୁରୁବାର। ଗୁରୁବାର, ଆଜି ତ ଗୁରୁବାର। ଗୁରୁବାର ମର୍ଣ୍ଣିଂରୁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ବର୍ତ୍ତମାନ ହେଲାଣି 9:30। ଦେଖନ୍ତୁ, 9:30 ବାଜିବ। ତ ମୁଁ ତ ବହୁତ ଭଲରେ ଅଛି, ମୋ ଗୁଗୁଲି ବି ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ଭଲରେ ଥିବେ, ବହୁତ ଖୁସିରେ ଥିବେ, ବହୁତ ମାନେ ବିନ୍ଦାସ ଥିବେ। ତ ଜଗନ୍ନାଥଙ୍କ କୃପାରୁ ସବୁବେଳେ ସମସ୍ତେ ଏମିତି ଭଲରେ ରୁହନ୍ତୁ, ସମସ୍ତଙ୍କ ମୁହଁରେ ସବୁବେଳେ ପାଇଁ ଏମିତି ସ୍ମାଇଲ୍ ଥାଉ। ତ ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ିଂ କରିବି, ସର୍ବପ୍ରଥମେ ଆପଣମାନେ ମୋ ନୋଟିଫିକେସନ୍ଟା ପାଇପାରିବେ। ତ ସାଙ୍ଗମାନେ, ଆଜି ତ ଗୁରୁବାର। ଆଉ ଗୁରୁବାର ମର୍ଣ୍ଣିଂରୁ ତ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ଅଲରେଡ଼ି ମୋର ମର୍ଣ୍ଣିଂ କାମ ସବୁ ସରିଯାଇଛି। ମୁଁ ଅଲରେଡ଼ି ଗାଧେଇକି ବି ପଳେଇ ଆସିଛି ଆଉ କିଚେନ୍ କାମ ମଧ୍ୟ ଅଲରେଡ଼ି ପ୍ରାୟ ସରେଇ ଦେଇଛି, କାହିଁକିନା ସକାଳ ପଖାଳ ଖାଇବା ପାଇଁ ସବୁ ବନେଇ ଦେଇଛି। ତ ଚାଲନ୍ତୁ, ଆଉ ଗୋଟେ ଜିନିଷ ଖାସ୍ ବନେଇବି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ, ସେଇଟା କ'ଣ ତାକୁ ଦେଖେଇବି। ଆଉ ଆଜି ଦିନବେଳା ମଧ୍ୟ ଗୋଟେ ଖାସ୍ ଆଇଟମ୍ ହେବ, ମାନେ ଭେଜ୍ ଆଇଟମ୍। ସେଇଟା ବି ଆମ ବାଡ଼ି ଜିନିଷ, ପୁରା ମାନେ ଶସ୍ତା, ସୁନ୍ଦର, ମଜବୁତ ଜିନିଷ। କ'ଣ ସେଇଟା, ଚାଲନ୍ତୁ ମୋ ସାଥିରେ ଏମିତି ଯୋଡ଼ି ରହଟି, ମୋ ସାଥିରେ ଏମିତି ଯୋଡ଼ି ହେଇକି ରୁହନ୍ତୁ। ତାହେଲେ ମୁଁ କ'ଣଟା ବନଉଛି, ଯେଉଁଟାକି ଆମ ବାଡ଼ିର ହିଁ ଜିନିଷ, ଆଉ ମୁଁ ତାକୁ ବନେଇବି ଗୋଟେ ରେସିପି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୋ ସାଥିରେ ଏମିତି ଯୋଡ଼ି ହେଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଗୁଗୁଲି ରାଣୀ ଏଠି କି ତାମସା କରୁଛି। ସେଠି କାନା ଭାଇ ଶୋଇଛି, ସିଏ ତାକୁ ଗୋଇଠାଇ ହାଣି ଦଉଛି, ଇଏ ତାକୁ ଗୋଇଠେଇ ହାଣି ଦଉଛି। ନା, ତୁ ଘରେ ଭଲଟା ଭାରି ଭଲ। ତ ସାଙ୍ଗମାନେ, ପଖାଳ ପାଇଁ ତ ଅଲରେଡ଼ି ମୂଳା ଆଳୁ ଭାଜିଛି, ଆଉ କ'ଣଟା ବନେଇବି ଚାଲନ୍ତୁ ଦେଖିବା। ସାଙ୍ଗମାନେ, ସେଠି ବଡ଼ା ବାବୁ ଖାଇବାରେ ପୁରା ବ୍ୟସ୍ତ। ତାଙ୍କୁ ଉପମା ବନେଇକି ଦେଇଛି, ସେ ତାଙ୍କର ଖାଉଛନ୍ତି। ବଡ଼ା ବାବୁ ଟିକେ ଅନାନ୍ତୁ, ବଡ଼ା ବାବୁ ଟିକେ ଅନାନ୍ତୁ। ଆଉ କ'ଣ ଖାଉଛନ୍ତି ଟିକେ କହୁନାହାନ୍ତି? କ'ଣ ଖାଉଛନ୍ତି? କ'ଣ ଖାଉଛନ୍ତି?
ଉପମା।
ଉପମା ଖାଉଛନ୍ତି। ହଁ, ସେ ପଡ଼ା ବର୍ତ୍ତମାନ ଖାଇଲେଣି, ସେ ତ ତାଙ୍କର ବାହାର ଯିବେ ତାଙ୍କ କାମରେ। ତ ଚାଲନ୍ତୁ, ଆମେ ଯିବା କିଚେନକୁ, ମୁଁ କ'ଣ ବନେଇବି ପଖାଳ। ତ ସାଙ୍ଗମାନେ ଦେଖନ୍ତୁ, ଏ ଭାଇ ଭଉଣୀ ଏଠି କ'ଣ ହଉଛନ୍ତି, ପୁରା କାମୁଡ଼ା କାମୁଡ଼ି ହଉଛନ୍ତି ଭାଇ ଭଉଣୀ ଦି ଜଣ, ମାନେ ଏକକୁ ଆରେକ।
କାମୁଡ଼ା ଶିଆଳ।
ହଁ, ସିଏ କାମୁଡ଼ା ଶିଆଳ, ତୁ ହଉଛୁ ବିଲେଇ, ବିଲେଇ, ବିଲେଇ ଆମ୍ପୁଡ଼ି ଦଉଛୁ। ତ ସାଙ୍ଗମାନେ, ମୋ ଗେହ୍ଲିଟା ରାଗିଗଲା। ଦେଖ, ମୋ କଅଁଳା ଝିଅ ରାଗିଗଲା, ଲୁଗା ତଳେ ବସିଲା ମୋ। ଆଉ ଏଇ ବଦମାସ ଟୋକା ସବୁବେଳେ ତା ସାଙ୍ଗରେ ଲାଗୁଛି। ଏଇ ବଦମାସ ଟୋକାଟା ଆଉ 2 ଦିନରେ ପଳେଇଯିବ ହଷ୍ଟେଲକୁ। ମୋ ଝିଅ ସାଙ୍ଗରେ ସବୁବେଳେ ଲାଗୁଛି। ତୁ ତ ସେ ପଳେଇଗଲେ, ସମସ୍ତେ ଭାଇମାନେ ପଳେଇବେ, ଏକା ହେଇଯିବୁ। ସେ ଏକା ସବୁବେଳେ ସେ ଅଛି, ଟିକେ ଲାଗୁଛି। ତ ସାଙ୍ଗମାନେ ଚାଲନ୍ତୁ, ଆଉ ପଖାଳ ଖାଇବା ପାଇଁ ତ ଅଲରେଡ଼ି ମୁଁ ଭଜା ବାଜିଛି, ଆଉ ଗୋଟେ କ'ଣ ଆଇଟମ୍ ବନେଇବି ସେଇଟା ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଦିନବେଳା ତ ମୁଁ କହିଛି ଆଜି ଗୋଟେ ଖାସ୍ ଆଇଟମ୍ ହେବ। ତ ଚାଲନ୍ତୁ, ମୋ ସେଥିରେ ଏମିତି ଯୋଡ଼ି ହେଇକି ରୁହନ୍ତୁ। ତ ଚାଲନ୍ତୁ, ଦେଖନ୍ତୁ, ତା ମୁଦିଟା ଦେଖେଇ ଦଉଛି, ତା ଶ୍ୱଶୁର ଘର ଦେଇଛନ୍ତି ମୋ ଝିଅକୁ, ମୋ ଝିଅ ଶ୍ୱଶୁର ଦେଇଛି। ତ ସାଙ୍ଗମାନେ, ଏଇଟା ହଉଛି କ'ଣ ଦେଖିଲେ, କଇଁଥ। ତ ଏଇ ଆରି ଚଟଣି ହବ ଆଜି ପଖାଳରେ ଖିଆ ହବ। ବାଡ଼େଇବାକୁ ପାଚିଛି କି ନା, ଏଇଟା ବଜାରରୁ ଆସିଛି, ଗଛ କଇଁଥ ନୁହଁ। ପାଚିଛି କି ନା ଟିକେ ଦେଖିବା। ତ କଞ୍ଚା ଭଳିଆ, ଟିକେ ବନ୍ଦ କରୁନୁ, ମୁଁ ଫଟେଇ। ତ ସାଙ୍ଗମାନେ, ଫଟେଇ ଦେଲି, କିନ୍ତୁ ଭଲସେ ପାଚିନି। ପାଚିଛି, ଚଳିବ। ଆଉ ତାକୁ ଲଙ୍କା ଲୁଣ ଚିନି ଚକୁଡ଼ି ଦେଲେ ହେଇଯିବ। ଆଉ ପାଚିଛି, କିନ୍ତୁ ଆହୁରି ପୁରା କଳା, ଯେତେ କଳା ହବ ସେତେ ଭଲ ଲାଗେ।
କଳା।
ଯେତେ ପାଚିବ କଳା ଦେଖାଯାଏ। ଇଏ ଭଲ କି ପାଚିନି ବୋଲି ଏତେ କଳା ଦେଖାଯାଉନି। ଏମିତି ବାହାର କରିଦେବା ଚାମଚରେ।
ଟିକେ ଲୁଣ ପକା ହବ।
ଗୁଗୁଲି ରାଣୀ ପୁରା ଖାଇବେ ବୋଲି ପୁରା ବ୍ୟସ୍ତ।
ବଢିଆ ଲାଗେ।
ସେ ଟିକେ ଭଲସେ ପାଚିନି, ସେ ଗଛ ପାଚିଲା ସେ ଟିକେ ଭଲ ଲାଗେ। କାନା ଖାଇଛୁ କାନା?
କେମିତିଆ ଗନ୍ଧ ହଉଛି?
ଭଲ ଗନ୍ଧ ନୁହେଁ, ବାସ୍ନା, କଇଁଥର ବଢିଆ ବାସ୍ନା। ଗନ୍ଧ କଣ?
ଭଲ ଲାଗେ।
ସେ ଖାଇନି ବୋଲି କହୁଛି।
ଥରେ ଖାଇକି ଦେଖେ, ପୁରା ଖଟା ଖଟା, ଆମ୍ବିଳା ଆମ୍ବିଳା, ବଢିଆ ଲାଗେ।
ଆମ୍ବିଳା, ଚିନି ଦିଆହବ, ମିଠା ଦିଆହବ, ଲଙ୍କା ଦିଆହବ।
ବେଶୀ ଆମ୍ବିଳା ଲାଗେ ନା କଇଁଥ?
ଆଉ କଣ ଗ୍ରାଇଣ୍ଡିଙ୍ଗ କରିବୁ?
ନା, ଚଟଣି ହବ।
ମାନେ ଖଟା ଜାତୀୟକୁ ବୁଝାଇବା।
ନା, ବେଲ ବାଗିଆ ପୁରା ଦେଖାଯାଉଛି।
କଇଁଥ ତୁ ଜାଣିନୁ, କଇଁଥ ଏଇଟା ଟିକେ ପାଚିନି ଭଲକିରି, କଞ୍ଚା ଅଛି। ସେଗୁଡ଼ା ଟିକେ ଚଳିବ, ଏଇଟା ଟିକେ ବେଶୀ କଞ୍ଚା ଅଛି। ଗଛ ପାଚିଲା ସେ ବହୁତ ଟେଷ୍ଟ।
ଫାଷ୍ଟ ଲୁଣ, ତାପରେ ଲଙ୍କାଗୁଣ୍ଡ, ତାପରେ ଚିନି, ଧାଡ଼ି ହେଇକି ରହିଲା।
ବୋଉ, ବାପା ଖାଇବେ, ତାଙ୍କର ଚିନି ପଡ଼ିବନି ତ? ପୁରା ଛୋଟ ବାଟି ଦବ, ମୁଁ ଭାତ ନା ତାଙ୍କ ପାଇଁ କାଢି ଥୋଇଦେଲେ ଆମେ ପରେ।
ନା କଇଁଥ ଭଲ ଲାଗେ ନା? ନା, କଇଁଥ ଭଲ ଲାଗେ ନା?
ବଟା ହବ କଣ? ହଁ, ଚକୁଡ଼ି
ନା ଲୋ, ଏ ଭଲ ଲାଗେ ନା କଇଁଥ? ଖଟା ଖଟା ଲାଗିବନି ମତେ ବଢିଆ ଖାଇବାକୁ ପଖାଳ ଭାତ ସହିତ।
ଭଲକିରି ପାଚିନି। ହଁ, ବାପା ହେରିକା ଚିନି ଖାଇବେନି, ତାଙ୍କ ପାଇଁ ଟିକେ ଏଥିରେ ବାହାର କରିଦେବା।
ଟିକେ
ଲୁଣ ଟିକେ ଟିକେ ପାଣି ଆଣିଲୁ, ବାହାରେ ହାତ ଚକୁଡ଼ି ଆଣିଲି ପାଣି ଗୋଟେ ଗ୍ଲାସ୍ ସେଠି ଗ୍ଲାସ୍ ଆଣିବା ନା ଚକୁଡ଼ି ହବ ଟିକେ ଲୁଣ।
କୋଳି ବାଗିଆ ବାସୁଛି।
ହଁ, ସ୍ୱାଦ ଅନୁସାରେ ଟିକେ ଲୁଣ।
ସ୍ୱାଦ ଅନୁସାରେ ନା
ଆଉ ଲଙ୍କା ଗୁଣ୍ଡ ଟିକେ।
ସ୍ୱାଦ ଅନୁସାରେ ଆଉ ନା।
ଲଙ୍କା ଗୁଣ୍ଡ ଯିଏ ଟିକେ ରାଗ ଖାଇବେ ଆଉ ଏଇ ଭାରି ରାଗ ଗୁଣ୍ଡ ତ ଟିକେ ଅଳ୍ପ।
ଅଳ୍ପ ପକା, କେତେ?
ଅଳ୍ପ ପଡୁଛି, ସେଠି ଅଳ୍ପ ପଡୁଛି।
ଗୁଗୁଲ ଦବ, ଗୁଗୁଲ ସବୁ ଖାଇଦବ।
କଞ୍ଚା ଲଙ୍କା ପକେଇଲେ ଆହୁରି ଭଲ ଲାଗିବ ଯେ ପାଚିବ।
ଯେତେ କଣ ପକଉଛୁ?
ହଁ, ଆମ୍ବିଳା ବା ଚକୁଡ଼ିବା।
ଅଟା କେମିତି ଚକଡ଼ା ହୁଏ?
ସେ ହେଇଯିବ ବା, ଚକୁଡ଼ି ହେଇଯିବ।
ବେଶୀ ଚିନି ପକେଇଦେଲ ନା?
ନା, ଆମ୍ବିଳା ଲାଗିବନି।
ପୁରା ମାନେ ବୋଳି ହଉଛି ଚିନି। ବଢିଆ।
ଟିକେ ଭଲ କି ପାଚିନି, ଯଦି ଭଲସେ ପାଚି ଦେଇଥାନ୍ତା।
ଟେନସନରେ ମୋ ପାଟିରୁ ପୁରା ଲାଳ ବୋହିଗଲାଣି। ମୋର ଏଇଟା ଫେଭରେଟ୍।
ସୁନ୍ଦର ସେ ତା କଲର କେମିତି ହେଇଗଲା। ଆଉ ଯଦି ପୁରା ପାଚିଥାନ୍ତା, ପୁରା କଳା କଳା ଦେଖାଯାଉଥିଲା, ଧଳା ଧଳା ଦେଖାଯାଉଛି। ପୁରା ଭଲସେ ପାଚିଲେ ତା ଭିତରେ କଳା।
ମାମା, ଖାଇବାକୁ ଦିଏ ପଖାଳ ଭାତ ସହିତ।
ନାଇଁ, ଟିକେ ଚାଖିଲୁ ପାଣି ଚକଡ଼ା ହେଇଗଲା, ହେଇଗଲା ଅଲରେଡି। ଟିକେ ଚାଖ, କଣ ହାତ ଦେଖା, ଚାଖିଲୁ କଣ ଲାଗୁଛି କହିଲୁ। ଚାଖିଲୁ ନା, ମୁଁ ଖାଇଲା ବେଳକୁ ଖାଇବି। ଚାଖି କହ କଣ ଲାଗୁଛି, ସାଙ୍ଗମାନଙ୍କୁ କହ କଣ ହେଇଛି? ଟେଷ୍ଟି। ଆଉ ଗୁଗୁଲ ଲାଣି କହିଲେଣି ମାନେ ଟେଷ୍ଟିଂ ଟେଷ୍ଟିଂ ହେଇଥିବ। ଚାଲନ୍ତୁ, କଇଁଥ ଚଟଣି ରେଡି। ପଖାଳ ଭାତ ଟିକେ ଖାଇବା। ରାଗ ହେଇଛି? ରାଗ ଟିକେ ରାଗ ନା, ଖଟା ଜିନିଷ ଟିକେ ରାଗ ହେଲେ ଭଲ ଲାଗେ। ଇଏ ତ ହେଇଗଲା ଆମର ଚିନି ପକା, ଏଇଟା ସାଧା।
ହାତ ଧୁଅ, ଚିନି ନେଇଛି।
ଏ ଟିକେ ସେ ଚଳିବ।
ଟିକେ ହାତ
ସାଧା ଚକଟା।
ରାଗ ଜୋର ହେଇଯାଇଛି।
ଜୋର ରାଗ ହେଇଛି। ଦେଖି, ଚିନି ପଡ଼ିଲା ତା କଲର କେମିତି ଦେଖା? ଚିନି ପଡ଼ିଲେ ଦେଖା।
ପୁରା ଅଠାଳିଆ ଅଠାଳିଆ ଦେଖୁଛୁ।
ତ ସାଙ୍ଗମାନେ, କଇଁଥ ଚଟଣି ପୁରା ରେଡି। ଚାଲନ୍ତୁ ପଖାଳ ଟିକେ ଖାଇବା। ତ ସାଙ୍ଗମାନେ, ଆମେ ମା ଝିଅ ଅଲରେଡ଼ି ଖାଇବାକୁ ବସିଲୁଣି। ଗୁଗୁଲାଣି, ମୁଁ ଭାତ, ମୂଳା ଆଳୁ ଭଜା, ଇଏ ହେଉଛି ତ କଇଁଥ ଚଟଣି। ଆଜିର ଖାସ୍ ଆଇଟମ୍। ଭଲ ଲାଗୁଛି, କିନ୍ତୁ ଯେହେତୁ ଟିକେ ପାଚିନି ଭଲ ଲାଗେ, ଟିକେ କଷା ଲାଗୁଛି। ଗୁଗୁଲାଣି ଖାଉଛନ୍ତି। ସକାଳେ ଆଇଁଷ ଖାଇବୁ। ଖାଉଛୁ ନା ଖାଲି ଏମିତି ଏମିତି କରିଦଉଛୁ? ଖାଉ ନା ବିଲକୁଲ, ଖାଲି ଏମିତି ଏମିତି କରିଦଉଛୁ। ଖା ଖା, ଶୀଘ୍ର ଖା।
ଆମେ ବତକ ଆଣି କରିବୁ। ତ ସାଙ୍ଗମାନେ, ଆମେ ଖାଇଦଉ। ଆଉ ଏ ପଛପଟରେ କିଏ ଖାଉଛନ୍ତି ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଏଠି ତିନି ଭାଇ ଖାଉଛନ୍ତି, ଭଣଜା, ପୁତୁରା, ମୋ ପୁଅ, ତିନି ଜଣ ତିନି ଭାଇ ବସି ଖାଉଛନ୍ତି ପଖାଳ, ମୂଳା ଆଳୁ ଭଜା, କଇଁଥ ଚଟଣି ଆଉ ଜାଇ ମିକ୍ସଚର୍। ତ ସେମାନେ ଖାଉଛନ୍ତି। ଆଉ ତ ମୁଁ ଭଏସ୍ ଦେଇଦେଲି, କାହିଁକିନା ଟିଭି ଚଲେଇଛନ୍ତି, ଟିଭି ସାଉଣ୍ଡ ପୁରା ଜୋର ହେଉଛି। ତ ଭଏସ୍ ଦେଇଦେଲି। ଏଠି ତିନି ଭାଇ ତାଙ୍କର ପଖାଳ ଖାଇଲେଣି। ଆଉ ପିଲାମାନଙ୍କ ଟିକେ ଆଇଁଷ ନାଡ଼ି, କିନ୍ତୁ ବର୍ତ୍ତମାନ ଆଜି ସକାଳୁ ମୁଁ କିଛି କରିନି ଆଇଁଷ ଜିନିଷ। ତ ଭଜା ଆଉ କଇଁଥ ଚଟଣିରେ ହିଁ ଖାଉଛନ୍ତି। ତ ତିନି ଭାଇ ତ ଖାଇଲେଣି, ଆମେ ମା ଝିଅ ଏଠି ଖାଉଛୁ। ବୋଉ ତାଙ୍କର ତ ଗରମ ଖାଇବେ, ଆଉ ଦେଇ ତ ପଖାଳ ଖାଉନାହାନ୍ତି ଏବେ, ସେଥିପାଇଁ ଆମ ସାଙ୍ଗରେ ଖାଉନାହାନ୍ତି। ଆଉ ଚାଲନ୍ତୁ ଆଗକୁ ଦେଖିବା। ମାନେ ମୁଁ ଯେଉଁଟା କହୁଥିଲି ରୋଷେଇ କରିବି, ଦେଖନ୍ତୁ ଏଇଟା କ'ଣ କହିଲେ, କଦଳୀର ଭଣ୍ଡା। ଆଜି କଦଳୀ ଭଣ୍ଡା ରେସିପି ହେବ, ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ ତାକୁ ଏବେ ଛଡ଼େଇ ନେବା, କେମିତି କ'ଣ ଛଡ଼ଉଛି ସେଇଟା ବି ଦେଖାଉଛି। ତୁ ଏଇ ସବୁ ମିଶାଇଲୁ କାହିଁକି ଝୁଅ? ମିଶା ହେଇନି ଗୋଟେ କଷ।
ବାହାର କରି ଫୋପାଡ଼ି ଦେଲୁ।
ଫୋପାଡ଼ିବି କାହିଁକି? ସେ ତ ରଖିବି ର ବ୍ୟସ୍ତ। ଆରେ ସେଗୁଡ଼ା କଷ ପା। ତ ସାଙ୍ଗମାନେ, କଦଳୀର ଭଣ୍ଡା ତ ମୁଁ ଏଠି ଛଡ଼େଇବା ଷ୍ଟାର୍ଟ କରିଦେଲିଣି। ତା ଯେଉଁ ଫୁଲ, ଯେଉଁ ପାଖୁଡ଼ା ପାଖୁଡ଼ା ସବୁ ବାହାରିବ, ତାକୁ ଆଗେ କାଢ଼ି ନେବି। ତାପରେ ପୁଣି ତା ଭିତରୁ ବି ବାହାରିବ ଗୋଟେ ଜିନିଷ, ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ପ୍ରାୟ ଜାଣିଥିବେ କଦଳୀ ଭଣ୍ଡା ଯେଉଁମାନେ ଖାଉଥିବେ, ତଥାପି ମୁଁ ଆଜି ସେୟାର କରିଦେଉଛି ଆପଣମାନଙ୍କ ସାଙ୍ଗରେ। ଆଉ ଝିଅ ମୋତେ ବହୁତ ଏଠି ହଇରାଣ କରୁଛି। ଦେଖ, ମୁଁ ପ୍ରଥମରୁ ବି ତାକୁ ବିଗୁଡ଼ୁଛି, ମାନେ କଦଳୀ କଷ ଭାରି। ତ ଟିକେ ତେଲ ନେଲି, କାହିଁକିନା ତେଲ ହାତ ହେଇକିରି ତାକୁ ବାହାର କଲେ ମାନେ କଷଟା ଶୀଘ୍ର ଛାଡ଼ିଯିବ, ଲାଗିବ କିନ୍ତୁ ହାତରୁ ବାହାରିଯିବ ଶୀଘ୍ର। ତାକୁ ମୁଁ କହୁଛି, ତୁ ଛଡ଼ାନି, ତୋ ହାତ ତୋ ସାର୍ଟ ସବୁ କଷ ହେବ, କାହିଁକିନା ଛୋଟ ପିଲା ଜାଣିନି କେଉଁଠି ହାତ ଫାତ ଲଗେଇଦେବ ସାର୍ଟରେ। ଆଉ କଦଳୀ କଷ ଯେଉଁଠି ୱାନ୍ସ ଲାଗିଲେ ଆଉ ଛାଡ଼ିବନି। ସେ କିନ୍ତୁ ଜମା ଶୁଣୁନାହିଁ। ସେ ମୋ ସାଥିରେ ଏମିତି ଗଲା, ଛଡ଼ଉଛି, ତାକୁ ଉଠଉଛି, ରଖୁଛି। ତ ଫାଇନାଲି ମୋର ସବୁ ସରିଗଲାଣି। ତା ପୁରା ଭିତର ପୁରା ଯେଉଁ ପୁରା ଛୋଟ ଛୋଟ ସେଗୁଡ଼ା ସବୁ ବାହାରି ଆସିଲାଣି। ଆଉ ତାକୁ ବର୍ତ୍ତମାନ ମୁଁ କାଟି ନେବି, ଆଉ ଛଡ଼େଇବିନି। ଆଉ ପାଖୁଡ଼ା ଖଣ୍ଡ ଛଡ଼େଇଲା ପରେ ତାପରେ କାଟି ନେବି। ତ ସାଙ୍ଗମାନେ ଦେଖନ୍ତୁ, ତା ଯେଉଁ ମୁଁ ତ ଅଲରେଡ଼ି ପାଖୁଡ଼ାରୁ ଫୁଲ ଗୁଡ଼ା ବାହାର କରିଦେଇଛି, ତା ଫୁଲରୁ ମଧ୍ୟ ଆଉ ଦୁଇଟା ଜିନିଷ ଛଡ଼ା ହେବ। ଦେଖନ୍ତୁ, ଭଲସେ ଦେଖି ନିଅନ୍ତୁ ମୁଁ କ'ଣଟା ଛଡ଼ଉଛି। ତାର ଗୋଟେ ଭୁଣ୍ଡି ଭଳିଆ ଗୋଟେ ଥାଏ, ଆଉ ଗୋଟେ ଏମିତି ଗୋଟେ ପତଳା ଚୋପା ଭଳିଆ ଥାଏ। ସେ ଦୁଇଟା ଜିନିଷ ହିଁ ବାହାରିବ, ସେଗୁଡ଼ା ରହିବନି, ନହେଲେ କଷା ଲାଗିବ। ତ ମୁଁ ଏବେ ବର୍ତ୍ତମାନ ତାକୁ ଗୋଟି ଗୋଟି କରି ସେମିତି ଛଡ଼େଇବି, କାହିଁକିନା ଟିକେ ଟାଇମ୍ ଲାଗେ। ଏ ଆଇଟମ୍ଟା ଭଲ ଲାଗେ, ବହୁତ ଟେଷ୍ଟି ଲାଗେ, କିନ୍ତୁ ଟିକେ ସମୟ ଲାଗେ। କଦଳୀ ଗୋଟେ ଏମିତିଆ ଜିନିଷ, ତାର ଆମେ ସବୁ କିଛି ଖାଉ। ମାନେ କଦଳୀ ତ କଦଳୀ ଖାଇବୁ, କଦଳୀର ଫୁଲ ଏଇଟା, ମାନେ କଦଳୀ ଭଣ୍ଡା ଯେଉଁଟା, କଦଳୀର ଫୁଲ। ତ ଅଲରେଡ଼ି ମୋର ସବୁ ଛଡ଼େଇବା ସରିଗଲା, ମୁଁ ବର୍ତ୍ତମାନ କାଟିବି। କଦଳୀ ଗଛକୁ ବି ଆମେ ଖାଉ, ମାନେ ମଞ୍ଜା ବି ବହୁତ ଟେଷ୍ଟି ଲାଗେ। ତ ଅଲରେଡ଼ି ମୁଁ ତାକୁ କାଟି ନେବି। ମୁଁ ସେଥିପାଇଁ ଏଇ ଯେଉଁ ଧରିକି କାଟିବି ବୋଲିକି ତାକୁ ସାଇଜ୍ କରି ଗୋଟେ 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 ପାଖୁଡ଼ାରେ ସବୁ ରଖିଥିଲି, କାହିଁକିନା ସବୁ ମିଶି ମାସି ଗଲେ କାଟିବାକୁ ଟିକେ ଅବାଗିଆ ହେବ। ତାପରେ ଯେହେତୁ ତେଲ ହାତ ହେଇଛି, ହାତ ଖସୁଛି, ତ ମୁଁ ତାକୁ ସବୁ ବର୍ତ୍ତମାନ ଚୁନ ଚୁନ କରି କାଟି ନେବି। ତ କାଟିଲା ପରେ ତାପରେ ଧୋଇକି ତାକୁ ସିଝେଇବି ଭଲ ଭାବରେ। ସିଝେଇଲା ପରେ ରୋଷେଇ ହେବ। ତ ଅଲରେଡ଼ି ତ ମୋର ବଛା ସରିଗଲା। ପାଖାପାଖି ମୋତେ ଅଧଘଣ୍ଟା ଖଣ୍ଡେ ଲାଗିଲା ତାକୁ ବାଛିବା ପାଇଁ। ତ ସାଙ୍ଗମାନେ, ଏ ରେସିପିଟା କିନ୍ତୁ ବହୁତ ଟେଷ୍ଟି ରେସିପି, ଆପଣମାନେ ନିହାତି ବନେଇକି ଖାଇବେ। ଆପଣମାନେ ବି ଜାଣିଥିବେ, ଯିଏ ଖାଉଥିବେ, ଯେଉଁ ସମସ୍ତେ ତ ସବୁ ଜିନିଷ ଭଲ ପାଆନ୍ତି ନା, ଯିଏ ଖାଉଥିବେ ଜାଣିଥିବେ କଦଳୀ ଭଣ୍ଡା ବହୁତ ଟେଷ୍ଟ ଲାଗେ। ଭଲ ଭାବରେ ରାନ୍ଧିଲେ ତାକୁ ବହୁତ ମସ୍ତ ଲାଗେ। ତ ଅଲରେଡ଼ି ମୁଁ ବର୍ତ୍ତମାନ ତାକୁ ସବୁ କାଟି ନେଲିଣି। ତ କାଟିଦେଲା ପରେ ତାପରେ ତାକୁ ଭଲ ଭାବରେ କ୍ଲିନ୍ କରିଦେବି, ଧୋଇଦେବି, ତାକୁ ଲୁଣ ହଳଦୀରେ ସିଝେଇବି, କାହିଁକିନା କଦଳୀଟା କଷ। ତ ଅଲରେଡ଼ି ସବୁ କାଟିଦେଲି। ଆଉ ଏ ଯେଉଁ ଛୋଟ ଛୋଟ, ତାକୁ ଆଉ କାଟିବିନି। ପୁରା ଯେଉଁ ଭିତରୁ ଯେଉଁ ପାର୍ଟ ଗୁଡ଼ା ବାହାରିଛି ପୁରା ଟିକ୍ ଟିକ୍, ଆଉ ଯେଉଁ ପୁରା ଲାଷ୍ଟକୁ ଯେଉଁ ବାହାରିଥିଲା ଛୋଟିଆଟି, ତାକୁ ବି ଦେଖନ୍ତୁ ମୁଁ କାଟି ନେଲି ଚୁନ ଚୁନ କରି। ତ ମୋର ଅଲରେଡ଼ି ସରିଗଲା। ତ ଚାଲନ୍ତୁ ତାପରେ ନେକ୍ସଟ ପ୍ରୋସେସ୍ କ'ଣ କେମିତି କରୁଛି ସେଇଟା ଦେଖିବା। ଆଉ ଭିଡ଼ିଓ ଟିକେ ବହୁତ ସ୍ପିଡ଼ ଦେଇଛି, କାହିଁକିନା ସ୍ପିଡ଼ ନଦେଲେ ବହୁତ ଲମ୍ବା ହେଇଯିବ। ଆଉ ଝିଅ ଟିକେ ମୋତେ ସେଇଠି ହଇରାଣ କରୁଛି। ଦେଖନ୍ତୁ, ଆସିକି ପୁଣି ବସିଲାଣି, ସେଠି ଲାଗିଲାଣି। କଦଳୀ ଗଛ ତାକୁ ଯେତେ କହିଲେ ଶୁଣୁନି।
ତ ଅଲରେଡ଼ି ମୋର କଟା ସରିଗଲା। ସେ ଦେଖନ୍ତୁ, ପୁରା ଚୁନ ଚୁନ କରି କାଟି ନେଇଛି। ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ଏଠି ପାଣି ବସେଇ ନେଇଛି କଂସାରେ, ଆଉ ସେଥିରେ ଟିକେ ଲୁଣ, ଟିକେ ସ୍ଲାଇଟ୍ ଜଷ୍ଟ ହାଲକା ଲୁଣ, ହଳଦୀ, କାହିଁକିନା କଦଳୀଟା କଷା, ହଳଦୀ ନ ପକେଇଲେ କଳା ପଡ଼ିଯିବ। ଆଉ ଭଣ୍ଡାକୁ ତ ପୁରା ଭଲ ଭାବରେ ଧୋଇ ନେଇଥିଲି, ତ ଏଥିରେ ପକେଇଦେବି, କାହିଁକିନା ସେଟା ଭଲକି ସିଝିବ। ଟିକେ ଭଲ ଭାବରେ ସିଝେଇବା, ନହେଲେ ଟିକେ ଟାଣ ଟାଣ ରହିଲେ ସେ ସେମିତି ଟାଣ ଟାଣ ଭଳିଆ ହେଇକି ରହିବ। ତ ଟିକେ ଭଲସେ ତାକୁ ଲୁଣ ହଳଦୀ ପାଣିରେ ଟିକେ ସିଝେଇ ଦେଲେ ସେ ପୁରା ସଫ୍ଟ ହେଇଯିବ। ଆପଣମାନେ ଦେଖିବେ ଆଗକୁ କେତେ ସଫ୍ଟ ହେଇଯିବ। ତ ଅଲରେଡ଼ି ମୁଁ ତାକୁ ଇଣ୍ଡକ୍ସନରେ ବସେଇଦେଲି। ମୋର ଆଳୁ ବି ଅଲରେଡ଼ି ସିଝେଇ ଦେଇଛି, ଆଳୁ ପକେଇକି କରିବି। ଆଳୁ ଫାଷ୍ଟରେ ସିଝେଇ ଦେଇ ନେଇଥିଲି, ତାପରେ ବର୍ତ୍ତମାନ ଭଣ୍ଡାକୁ ଇଣ୍ଡକ୍ସନରେ ବସେଇଲି। ବର୍ତ୍ତମାନ ଏଇଟା ସିଝିବ, ସିଝିଗଲେ ତାପରେ ପୁଣି ରୋଷେଇ ଷ୍ଟାର୍ଟ କରିବା। ଚାଲ। ତ ସାଙ୍ଗମାନେ, ମୋର ଭଣ୍ଡା ଅଲରେଡ଼ି ଫୁଟିଲାଣି, ସିଝିବା ଷ୍ଟାର୍ଟ ହେଇଗଲାଣି। ତ ଭଲ ଭାବରେ ସିଝିଯାଉ, ତାପରେ ପୁଣି ପ୍ରୋସେସ୍ ଆଗ। ସାଙ୍ଗମାନେ, ମୋର ଏଠି ସିଝି ଯାଇଛି, ଦେଖନ୍ତୁ, ଭଣ୍ଡା ପୁରା ଭଲସେ ସିଝି ଯାଇଛି। ତାକୁ ଛାଣି ଦେଇଛି, ତାକୁ ଚିପୁଡ଼ିବି, ଟିକେ ଥଣ୍ଡା ହେଇଗଲେ, ଗରମ ଅଛି, ଚିପୁଡ଼ିବି। ମୋର ଏଠି ଆଳୁ ସିଝେଇ ଦେଇଛି, କିନ୍ତୁ ଏଠି ମୁଁ ସିଝେଇ ଦେଇଛି କାଟିକି। ଏଠି ମୋର ଟମାଟୋ, ପିଆଜ, ତେଜପତ୍ର ସବୁ କାଟି ଦେଇଛି। କଢ଼େଇ ଅଲରେଡ଼ି ଏଠି ବସେଇ ଦେଇଛି। ତେଲ ଟିକେ ଦେଇଦେବା, ତେଲ ଟିକେ ଦେଇଦେବା। ତେଲ ଟିକେ ଗରମ ହଉ, ଟିକେ ଫୁଟଣ ଟିକେ ପକେଇବା। ତେଲ ଆମର ଗରମ ହେଉଛି, ଟିକେ ହାଲକା ଚିନି ଦେବା କଲର୍ ପାଇଁ, ଟିକେ ସ୍ଲାଇଟ୍ ଚିନି। ତ ଚିନି ଆମର କଲର୍ ହାଲକା ହେଇ ହେଇ ଆସିଲାଣି, ଟିକେ ଫୁଟଣ ପକେଇଦେବା। ଫୁଟଣ ଫୁଟିବା ଭିତରେ ଚିନିଟା ବି ପୁରା କଲର୍ ହେଇଯିବ। ତାପରେ ପିଆଜ ଆଉ ତେଜପତ୍ରଟା ପକେଇ ନେବା। ତ ହେଇଗଲା। ବର୍ତ୍ତମାନ ପିଆଜ ତେଜପତ୍ର ଟିକେ ପକେଇଦେବା। ତ ଭାଜି ହେଇଗଲେ ଟିକେ ମସଲାଟା କଷିବା। ତ ସାଙ୍ଗମାନେ, ପିଆଜ ପୁରା ରେଡ୍ ହେଇଯାଇଛି। ତ ବର୍ତ୍ତମାନ ପେଷ୍ଟ, ଅଦା ରସୁଣ ପେଷ୍ଟ, ଟମାଟୋ ପକେଇଦେବା। ତ ସାଙ୍ଗମାନେ, ମୋର ଏଠି ମସଲା ଅଲରେଡ଼ି କଷିଲିଣି। ପିଆଜ ତ ହେଇଯାଇଥିଲା, ଅଦା ରସୁଣ ପେଷ୍ଟ, ତ ଟିକେ କରି ପାଉଡ଼ର ଦେବା। କରି ପାଉଡ଼ର, କିଛି ଚିକେନ୍ ମସଲା, ଚିକେନ୍ ମସଲା। ତାକୁ ଟିକେ ଭଲ ଭାବରେ କଷିଦେବା, ଆଉ ଟିକେ କଷା ହେବ। ଏଠି ଦେଖନ୍ତୁ, ମୁଁ ଆଳୁ ତ ସିଝେଇ ଦେଇଥିଲି କହୁଥିଲି, ଏଇ ଯୋଗୁଁ ସିଝେଇ ରଖିଥିଲି। ତ ପୁରା ଦେଖନ୍ତୁ କେମିତି ହେଇଯାଇଛି, ସଫ୍ଟ ସଫ୍ଟ। ତ ପୁରା ଭଲସେ ଚିପୁଡ଼ି ନେଇଛି, ଚିପୁଡ଼ି ଦେଇଛି, ପୁରା ସଫ୍ଟ ହେଇଯାଇଛି। ମସଲା ହେଇଗଲେ ଆକୁ ପକେଇକିରି କଷିବା। ମସଲାରୁ ସାଙ୍ଗମାନେ ପୁରା ତେଲ ପୁରା ଛାଡ଼ିଗଲାଣି। ଦେଖନ୍ତୁ, ମସଲାରୁ ପୁରା ତେଲ ଛାଡ଼ିଗଲାଣି, ବଢ଼ିଆ ସ୍ମେଲ୍ ବି ହେଉଛି। ତ ବର୍ତ୍ତମାନ ଏଇଟା ପକେଇ ନେବା କଦଳୀ ଭଣ୍ଡା, ଆଳୁ ସେଥିରେ ପକେଇକି ଆଉ ଟିକେ କଷିବା। ତେଲ ପୁରା ଛାଡ଼ିଲାଣି, ଦେବା ଏଥିରେ। ଆକୁ କିଛି ସମୟ କଷିବା। ମୁଁ ଭଲ ଭାବରେ କଷିନି, ପୁଣି ଆପଣଙ୍କ ସାଙ୍ଗେ ଦେଖା କରିବି।
ତ ସାଙ୍ଗମାନେ, ମୋର କଷା ଅଲରେଡ଼ି ପୁରା ହେଇଗଲାଣି ଭଣ୍ଡା। ତ ବର୍ତ୍ତମାନ ପାଣି ଦେବି। ପାଣି ଦେଇଦେଲେ ଅଳ୍ପ ଜଷ୍ଟ ଖାଲି ଟିକେ ମାନେ ଶୁଖିଲା ଶୁଖିଲା ହେବ, ମାନେ ବେଶୀ ଝୋଳ ରହିବନି ତରକାରୀରେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ବାସ୍ ଏତିକି, ଆଜିର କଇଥ ଚଟଣି ଆଉ କଦଳୀ ଭଣ୍ଡା ରେସିପି। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଗୋଟେ ଛୋଟ ଛୋଟ ସ୍ନେହଭରା କମେଣ୍ଟ ଦେବେ, ଗୋଟେ ଗୋଟେ ଲାଇକ୍ ଦେବେ। ତ ଆଜିର ଭିଡ଼ିଓଟି ଏତିକି ରହିଲି। ଜୟ ଜଗନ୍ନାଥ, ନମସ୍କାର।